ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ମୁଁ ଡକ୍ଟର ସୌର୍ୟ ମହାପାତ୍ର। ଆଜିର ଗୋଟେ ସୋସିଆଲ ଏପିସୋଡ଼ ମୁଁ କହିବି, ଯେଉଁଟା ଆପଣଙ୍କର ସବୁବେଳେ ସମସ୍ତଙ୍କ ମନରେ ଆସୁଛି, ଖୁସି ରହିବା କେମିତି? ଦୁଃଖ ମଣିଷ ମନରେ କାହିଁକି ଆସୁଛି? ଦୁଃଖ ଆସେ କାହିଁକି? ଦୁଃଖକୁ ଆମେ ଦୂର କରିପାରୁନେ ବୋଲି ଦୁଃଖୀ ହେଉଛେ ନା ଖୁସି ଆମକୁ ମିଳୁନି ବୋଲି ଆମେ ଖୁସି ହେଇପାରୁନେ? କ'ଣ ରହିଛି ତା ଭିତରେ କିଛି ରହସ୍ୟମୟ କଥା, ଯାହା ଆଜିର ବିଷୟରେ ମୁଁ ଆପଣଙ୍କୁ କହିବି ଗୋଟେ ଛୋଟିଆ ଉଦାହରଣ ମାଧ୍ୟମରେ। କିଛି ଜୀବନଚର୍ଯ୍ୟାକୁ ମୁଁ ନିହାତି ଭାବରେ ଅନୁକରଣ କରିଛି, ଯାହାଫଳରେ ମୋତେ ଲାଗେ କି ଖୁସି ରହିବା ପାଇଁ କିଛି କାରଣ ଦରକାର ନାହିଁ। ଖୁସି ଜଣେ ଏମିତି ବି କିଛି ନଥାଇକି ବି ହେଇପାରିବ, ଆଉ ଜଣଙ୍କ ପାଖରେ ଆମ ସବୁ କିଛି ଥାଇକି ବି ଆମେ ଖୁସି ହେଇପାରିବାନି। ତେଣୁ ଚାଲନ୍ତୁ, ଆଜିର ବିଷୟରେ ଆମେ ସେଇ ବିଷୟରେ ଆଲୋଚନା କରିବା ଯେ ଖୁସିରେ ରହିବା କେମିତି। ଗୋଟିଏ ସାଧାରଣ ଉଦାହରଣ ମାଧ୍ୟମରେ ଆପଣଙ୍କୁ ମୁଁ କଥାଟି କହୁଛି। ଆମର ଜେନେରାଲି ପ୍ରଥମରୁ 10 ବର୍ଷ ଭିତରେ ଆମେ ପ୍ରତିଟି ସମୟରେ ମୁଁ ମଣିଷର ଦୁଃଖର କାରଣ ଆଉ ଖୁସିର କାରଣ ମୁଁ ଆପଣଙ୍କୁ କହୁଛି। ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ମୁଁ ଏଇ ରିଲେଟେଡ଼୍ ଭିଡ଼ିଓ ଆଗାମୀ ଏପିସୋଡ଼ରେ ମଧ୍ୟ କରିବାକୁ ଚେଷ୍ଟା କରିବି। ଏଇଟା ଗୋଟେ ଟ୍ରାଏଲ୍ ବେସିସ୍ରେ ମୁଁ କରୁଛି, କାହିଁକିନା ମୁଁ ପ୍ରତିଟି ସମୟରେ ମୁଁ ଦେଖୁଛି ମୋର ସରାଉଣ୍ଡିଂରେ ସମସ୍ତେ ଦୁଃଖରେ ଅଛନ୍ତି। କ'ଣ ହେଇପାରେ ଏହାର କାରଣ? ତେଣୁ ପ୍ରଥମ କଥା ହେଉଛି, ଆମେ ଯଦି ଜନ୍ମ ହେଇଥିବା ଶିଶୁ 0ରୁ 5 ଇୟର୍ସ ପ୍ରଥମେ ଦେଖିବା, ପ୍ରଥମ ଜନ୍ମ ହେବା ସମୟରୁ 5 ବର୍ଷ ଭିତରେ ଛୁଆଟି କିଛି ଜାଣିନଥାଏ। ଗୋଟେ ଛୋଟ ପିଲା ତା'ର ସରାଉଣ୍ଡିଂ ବା ତା'ର ଚତୁଃପାର୍ଶ୍ୱରେ ଯାହା ସିଏ ଦେଖେ, ସେଇଟା ତା ଜୀବନରେ ପ୍ରଥମ ସିଏ ଦେଖେ। ପ୍ରଥମେ ଦେଖିଲା ପରେ ସେ ଯେଉଁ ଜିନିଷକୁ ତାକୁ ଭଲ ଲାଗେ କରିବା ପାଇଁ, ସେ ସେ ଜିନିଷ ପ୍ରତି ବାରମ୍ବାର ବାରମ୍ବାର ଅଗ୍ରସର ହୁଏ କରିବା ପାଇଁ। କାରଣ ତାକୁ ଜଣା ନଥାଏ, କିନ୍ତୁ ତାକୁ ଭଲ ଲାଗେ କରିବା ପାଇଁ। ତା ଭିତରେ ସେ ଖୁସି ପାଏ। ତେଣୁ ସେ ଛୋଟ ପିଲାଟିରୁ ସେଇ ଯେଉଁ 0ରୁ 5 ବର୍ଷ ଭିତରେ ଆମେ ପିଲାଟିର ଆକ୍ଟିଭିଟି ବା ସେ ଯାହା କରୁଛି, ତାକୁ ଆମେ ଯେତେବେଳେ ଦେଖୁ, ଆମେ ମନ ଭିତରେ କ'ଣ ଭାବୁ ନା ପିଲାଟି କରୁଛି, ପିଲାଟି ଏଥିରେ କ'ଣ ପାଉଛି? ଯେଉଁ କ'ଣ ପାଉଛି ଆମେ ଭାବୁଛେ, ସେ ପିଲାଟିକୁ ଜଣା ନାହିଁ ମୁଁ କ'ଣ କରୁଛି। ଆପଣ ଭାବିବାର ପରିସୀମା ହେଉଛି କାହିଁକି କରୁଛି। ପିଲାଟି ଜାଣିନାହିଁ ମୁଁ କ'ଣ ପାଇଁ କରୁଛି। ପିଲାଟି କିନ୍ତୁ କହେ ମୁଁ ଖୁସି ପାଉଛି ବୋଲି କରୁଛି। ସିଏ ଗୋଟେ ସମୟ 0ରୁ 5 ବର୍ଷ ଭିତରେ ପିଲାଟି ମୁଣ୍ଡରେ କେବେ ନଥାଏ ମୁଁ ପଇସାଟିଏ କେଉଁଠି ରୋଜଗାର କରିବି, ମୁଁ ନିଜେ ଚଳିବି କିମ୍ବା ମୁଁ ମୋ ପରିବାରକୁ ପୋଷିବି। ଏ କଥାଟି ମନ ଭିତରେ ଆସିନଥାଏ। ପିଲାଟିକୁ ଯାହା ଖୁସି ଲାଗେ, ସିଏ ସେଇ 0ରୁ 5 ବର୍ଷ ଭିତରେ କରେ। 5ରୁ 15 ଗୋଟିଏ ଡ୍ୟୁରେସନ୍, ଯେଉଁଠି ଆପଣଙ୍କର ଏକାଡେମିକ୍ କ୍ୟାରିୟର ଷ୍ଟାର୍ଟ ହୁଏ। ଆପଣ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ନ୍ତି। ତା ଭିତରେ ଖୁସି ଥାଏ ଯେ ପାଠ ପଢ଼ିବା ଭିତରେ ମୁଁ କେମିତି ଟିକିଏ ସମୟ ପାଠ ସାରି ଟିକିଏ ଖେଳି ଦିଅନ୍ତି କି କିଛି ପରିମାଣରେ ପଇସା ମୋତେ ଘରୁ ମିଳନ୍ତା, ମୁଁ ଯାହାଫଳରେ ଟିକେ ଚକୋଲେଟ୍ ଖାଇଦିଅନ୍ତି କି ଆଉ ଛୋଟ ଛୋଟ ବଦମାସି ଟିକିଏ କରନ୍ତି କି, ଏହା ଭିତରେ ଖୁସି ଥାଏ। ବାପା ମାଆଙ୍କ ତା ଭିତରେ ଆକଟ ମଧ୍ୟ ଥାଏ, କିନ୍ତୁ ତା ଭିତରେ ଖୁସି ମିଳେ। 15ରୁ 25 ବର୍ଷ ଭିତରେ ଯେଉଁ ପିରିୟଡ଼ଟି ମୁଁ କହୁଛି, ସେ ପିରିୟଡ଼ରେ ମଣିଷକୁ ଲାଗେ ମୁଁ ସବୁ କରିଦେଇପାରିବି। ମଣିଷ ଭୁଲ ଠିକ୍ ବିଚାର କରିପାରେ ନାହିଁ। ମଣିଷ ଭାବେ ମୁଁ ଯାହା ମୋତେ ଖୁସି ଦେଉଛି, ମୁଁ ସେଇଟାକୁ କରିବି, ସେଇଟା ଭୁଲ ହେଇଥାଉ କିମ୍ବା ଠିକ୍ ହେଇଥାଉ। 25ରୁ 35 ବର୍ଷରେ ମଣିଷ ଭିତରେ ହେତୁ ଆସେ। ମଣିଷ ଭାବେ କି 25ରୁ 35ରେ ମୁଁ କାହିଁକି କରୁଛି, ଏଥିରେ ମୋତେ କିଛି ମିଳୁନଥିଲା। ସେ ପୁଣି ତା'ର ପୂର୍ବବର୍ତ୍ତୀ ସମୟକୁ ନିଜେ ନିଜେ ପର୍ଯ୍ୟାଲୋଚନା କରେ, ନିଜେ ନିଜେ ବିଶ୍ଳେଷଣ କରେ ଯେ ମୁଁ ଏହି କାମ କରିବା ଫଳରେ ମୋତେ ମିଳୁଥିଲା କ'ଣ? 5 ବର୍ଷ ମୁଁ ଖେଳୁଥିଲି, 5ରୁ 15 ମୁଁ ଖେଳିଛି, ବହୁତ ପରିମାଣରେ ବାପା ମାଆଙ୍କୁ ଠକିଛି, ତେଣୁ ତା ଫଳରେ ମୁଁ ପାଇଛି କ'ଣ? ଏ ଭାବନା ମଧ୍ୟ ମନ ଭିତରେ ନିହାତି ଭାବରେ ଆସେ।
କିନ୍ତୁ କାରଣ ଜାଣିପାରୁନି। ଆମେ ସେତେବେଳେ ବି କାରଣ ଖୋଜୁଥିଲୁ ଯେ ଏଇଟା ଆମେ କାହିଁକି କରୁଛୁ। ଆଜି ମଧ୍ୟ କାରଣ ଖୋଜୁଛୁ, ସେତେବେଳେ ଆମେ କାହିଁକି କରୁଥିଲୁ। ଏବେ ବି ଏଇ ଜିନିଷ ଲାଗୁଛି ଯେ ଏଇ ଜିନିଷର କିଛି ମୂଲ୍ୟ ନାହିଁ। 25ରୁ 35 ଆପଣଙ୍କର ବିବାହ ସମୟ, ଆପଣଙ୍କର ପିଲା ଛୁଆ ହେବା, ପିଲାର ଭବିଷ୍ୟତ। ଆପଣ ପୁଣି ଦେଖିବେ, ଯେମିତି ମୁଁ 0ରୁ 5 ପର୍ଯ୍ୟନ୍ତ ଛୁଆଟାକୁ ପାଳନ, ମୁଁ ନିଜେ ପାଳିତ ହେଇଥିଲି, ମୁଁ ବି ସେଇଭଳି ମୋ ବାପା ହିସାବରେ କି ମା ହିସାବରେ ମୁଁ ସେମିତି ମୋ ଛୁଆଟିକୁ ପାଳିବି। ଛୁଆର ଖୁସିରେ ନିଜେ ଖୁସି ହେବି। ତେଣୁ ଖୁସିର ପରିସୀମା ପୁଣି ବଦଳିଗଲା। ଯେତେବେଳେ 0ରୁ 5 ବର୍ଷ ଭିତରେ ପିଲାଟି ନିଜ ଖୁସି ଦେଖୁଥିଲା, ବାପା ମାଆଙ୍କ ଖୁସି ବାପା କେମିତି ହୁଅନ୍ତି ଭାବୁନଥିଲା। ଆଜି 25ରୁ 35 ବର୍ଷ ଭିତରେ ଆମେ ବାପା ହିସାବରେ ଆମେ ଖୋଜୁଛେ, ମୋ ଛୁଆଟା ଖୁସି ହେଇକି ରହୁ, କେମିତି ମୁଁ ତାକୁ ଦେଖି ଖୁସି ହେବି। ଖୁସିର ପରିସୀମା କେମିତି ଚେଞ୍ଜ ହେଉଛି ଦେଖନ୍ତୁ। 35ରୁ ଆପଣ 45, 50 ବର୍ଷ ଧରନ୍ତୁ। ଏ 15 ବର୍ଷରେ ଆପଣ ପୁଣି ଦେଖିଲେ, ମୋ ଛୁଆଟି କେମିତି ପାଠ ପଢ଼ିବ, ମୋ ଛୁଆଟି କେମିତି ଭଲ ଜାଗାରେ କଲେଜରେ ସିଟ୍ ପାଇବ, ମୋ ଛୁଆଟି କେମିତି ଟପର୍ ହେବ, ମୋ ଛୁଆଟି କେମିତି ଭଲ ଚାକିରିଟେ କରିବ, ତା ଦେହରେ ବାପା ମା' ଖୁସି ହେଲେ। 50ରୁ 60 ବର୍ଷ ଆପଣ ପୁଣି ଫେରି ଯାଉଛନ୍ତି ଆପଣଙ୍କ ବାପା ମାଆଙ୍କ ପ୍ରତି ଥିବା କର୍ତ୍ତବ୍ୟ ପାଇଁ। ଆପଣଙ୍କ ବାପା ମା' ଖୁସି ହେଇଥିବେ ଯଦି ଆପଣ କିଛି ଭଲ ଜାଗାରେ ଚାକିରି ବାକିରି କରୁଛନ୍ତି, ଆପଣ କିଛି ଭଲ ଜାଗାରେ ପ୍ରତିଷ୍ଠିତ ହେଇଛନ୍ତି, ତାକୁ ଦେଖି ତାଙ୍କର ବି ଖୁସି ହେବ, ତାଙ୍କ ମନ ଖୁସି ହେବ। ଆପଣ ଦେଖିବେ କି ମୁଁ କିଛି ପ୍ରତିଷ୍ଠା ଲାଭ କରିଥିଲେ ମୋ ବାପା ମା' ତାକୁ ଦେଖି ଖୁସି ହେବେ। ଆପଣଙ୍କ ପୁଅ ସେତେବେଳେ ଆପଣଙ୍କର ବି ଯଦି ଖୁସି ରଖୁଛି, ଆପଣ ତା ଖୁସିରେ ମଧ୍ୟ ଖୁସି ହେଉଛନ୍ତି। 60ରୁ 70 ଆପଣଙ୍କ ବୟସରେ ପିଲାଟି ଆପଣଙ୍କ, ଆପଣ ଆଶା ରଖିଲେ, ପିଲାଟି ମୋତେ ମୁଁ ପାଠ ପଢ଼େଇଛି, ପିଲାଟି କିଛି ଚାକିରି କରିଛି, ପିଲାଟିରୁ ମୁଁ କିଛି ଉପକାର, କିଛି ସାହାଯ୍ୟ ସହଯୋଗ କିମ୍ବା ଆର୍ଥିକ ସହାୟତା ପାଇଁ ଆପଣ ଅନେଇକି ଅଛନ୍ତି। ଯଦି ପିଲାଟି ଆପଣଙ୍କର କରିଦେଉଛି, ତାହେଲେ ଆପଣ ସେଥିରେ ଖୁସି ହେଉଛନ୍ତି। ବାପା ମା' ଆପଣଙ୍କର ବି ବଞ୍ଚିଥିବେ, ବାପା ମା' ଦେଖିବେ ନାତି ନାତୁଣୀ କଲାଣି, ଆମେ ବି ଦେଖିକି ଆମେ ନାତି ନାତୁଣୀ ସୁଯୋଗ ପାଇଲୁ, ତାଙ୍କୁ ପାଳିବା ପୋଷିବା କଲୁ, ପୁଅଟି କରିଥିଲୁ, ନାତି ନାତୁଣୀ ଦେଖିଲୁ, ସେଇଟା ଦେଖି ଖୁସି ହେବା। ତେଣୁ ଖୁସି ହେବାର ସୀମା ପ୍ରତ୍ୟେକ ବୟସରେ ନିର୍ଦ୍ଦିଷ୍ଟ ଭାବରେ ଭିନ୍ନ ଭିନ୍ନ। ଆପଣ ଯେଉଁ ବୟସରେ ପାଦ ଦେବେ, ଯେତିକି ବର୍ଷ ଆପଣଙ୍କର ବଢ଼ି ବଢ଼ି ଯିବ, ଆପଣଙ୍କର ସେଇ ଯେଉଁ ଅଭିଜ୍ଞତା, ଆପଣଙ୍କର ମନ ଭିତରେ ଯେଉଁ ପ୍ରକାରର ଚିନ୍ତାଧାରା ବଦଳି ବଦଳି ଯିବ। ତେଣୁ ଖୁସିର ପରିସୀମା ବା ଖୁସି ଆଜି ଯାହା ଅଛି କାଲି ନଥାଇପାରେ, କିମ୍ବା ଆଜି ଯାହା ଅଛି କାଲି ନଥାଇପାରେ, କାଲି ଯାହା ଥିବ ତାହା କେବେ ଆମେ ଦେଖି ନଥାଇପାରେ। ତେଣୁ ଏଇ ବିଷୟରେ ଆମେ ନିହାତି ଭାବରେ ଆଲୋଚନା କରୁଛେ ଯେ ଖୁସି କେତେ ପ୍ରକାରର, କେତେ ପ୍ରକାର ଖୁସି ମଣିଷ ହୋଇପାରେ। ପ୍ରତ୍ୟେକ ନୂଆ ନୂଆ ଅନୁଭୂତି ଆମକୁ ମଣିଷକୁ ଗୋଟେ ନୂଆ ନୂଆ କ୍ଷେତ୍ରରେ ଖୁସି କରେଇପାରେ। ତେଣୁ ଏଇଥିରୁ ଆମେ ଗୋଟିଏ ଛୋଟ ଉଦାହରଣ ଆପଣଙ୍କୁ ଦେଲି, ମଣିଷର ନିଜର ଜୀବନଚର୍ଯ୍ୟା ଉପରେ ପ୍ରତ୍ୟେକ ବର୍ଷରେ କେମିତି ମଣିଷ ଅଲଗା ଅଲଗା ପ୍ରକାରରେ ଖୁସି ହେଉଛି। ତେଣୁ ସେ ଖୁସି କେମିତି ବଢ଼ିବ, ସେଇଟା ଆମେ ଆଲୋକପାତ କରିବା। ପ୍ରଥମ ଜିନିଷ ରହୁଛି, ଆପଣ ସବୁବେଳେ ଗ୍ରାଟିଚ୍ୟୁଡ଼୍ ରଖନ୍ତୁ। ଗ୍ରାଟିଚ୍ୟୁଡ଼୍ ଯେତେ ଆପଣ ଡେଭଲପ୍ କରେଇବେ, ଯେତେବେଳେ ଆପଣଙ୍କୁ କିଏ ଛୋଟିଆ ସାହାଯ୍ୟ ଟିକେ କରୁଛି, ତାକୁ ଆପଣ ସବୁବେଳେ ଆପ୍ରିସିଏସନ୍ କରନ୍ତୁ। ତାକୁ କୁହନ୍ତୁ, ନାଇଁ, ତୋ ପାଇଁ ମୁଁ ଆଜି କିଛି ସାହାଯ୍ୟ ପାଇଲି। କେବେ ବେଇମାନି ମନୋବୃତ୍ତି ରଖନ୍ତୁ ନାହିଁ। ସେଇଟା କଲେ ଆପଣ କେବେ ଖୁସି ହେଇପାରିବେ ନାହିଁ। ଆପଣଙ୍କର ମାନସିକତାରେ ସବୁ ବେଇମାନି ମନୋବୃତ୍ତି ବଢ଼ି ବଢ଼ି ଚାଲିବ। ଖୁସି ହେବା ପାଇଁ ହେଲେ ପ୍ରଥମେ ଆପଣ ଗ୍ରାଟିଚ୍ୟୁଡ଼କୁ ଅଧିକରୁ ଅଧିକ ଆପଣଙ୍କୁ ଉନ୍ନତି କରାଇବାକୁ ପଡ଼ିବ। ଗ୍ରାଟିଚ୍ୟୁଡ଼କୁ ଡେଭଲପ୍ କରିବା ଫଳରେ ଆପଣଙ୍କର କ'ଣ ହୁଏ ନା, ଗୋଟିଏ ଫିଜିକାଲ୍ ଆକ୍ଟିଭିଟି ଯେତେବେଳେ ଆପଣ କିଛି କରୁଛନ୍ତି, କିଛି ଗୋଟେ କାମ କରିବା ଦ୍ୱାରା ଆପଣ ଖୁସି ପାଉଛନ୍ତି, ତା ଦେହରୁ ଗୋଟେ ଆମର ହରମୋନ୍ କ୍ଷରଣ ହୁଏ, ସେଟା ହେଉଛି ଏଣ୍ଡୋରଫିନ୍। ଏଣ୍ଡୋରଫିନ୍ ହରମୋନ୍ କ'ଣ କରେ ନା, ଆମର ଷ୍ଟ୍ରେସ୍କୁ ରିଡ୍ୟୁସ୍ କରେ, କମେଇ ଦିଏ ଷ୍ଟ୍ରେସ୍କୁ, ଆଉ ବୁଷ୍ଟ କରେ ସେଲ୍ଫ ଏଷ୍ଟିମ୍, ମାନେ ମୁଁ କିଛି କରିପାରିବି, ମୋ ଭିତରେ କିଛି ଉଚ୍ଚ ଆକାଂକ୍ଷା ରହିଛି, ମୁଁ କିଛି ପାରିବି। ଏଇ ଭାବନାଟା ମଣିଷକୁ କ'ଣ କରେ ନା, କିଛି ଆଗକୁ ଆଗକୁ ଖୁସି ଦିଏ ଆଉ ଆଗକୁ ଆଗକୁ କିଛି କାମ କରିବା ପାଇଁ ନିହାତି ସହଯୋଗ କରେ। ଆଉ ଆପଣଙ୍କର ଯେଉଁ ମାନସିକ ଶାନ୍ତି ଖୋଜୁଛନ୍ତି, ସେଇ ଖୁସି ଭିତରୁ ହିଁ ଆପଣ ମାନସିକ ଶାନ୍ତିକୁ ପାଇପାରିବେ। କିଛି ରେସ୍ପନ୍ସିବିଲିଟି ନିଅନ୍ତୁ, ଆପଣଙ୍କର ପିଲାର ନିଅନ୍ତୁ, ଆପଣଙ୍କ ନିଜର ନିଅନ୍ତୁ, ଆପଣଙ୍କ ସ୍ତ୍ରୀର ନିଅନ୍ତୁ, ଆପଣଙ୍କ ସ୍ୱାମୀର ନିଅନ୍ତୁ, ଆପଣଙ୍କର ବାପା ମାଆଙ୍କର ନିଅନ୍ତୁ, ଆପଣଙ୍କର ଯେଉଁ ସହୋଦର, ଆପଣଙ୍କର ଚାରିପାଖରେ ଯେଉଁ ପଡ଼ିଶା ଅଛନ୍ତି, ତାଙ୍କର ମଧ୍ୟ କିଛି କିଛି ଉପକାରରେ ଆପଣ ଆସନ୍ତୁ, ସାହାଯ୍ୟ କରନ୍ତୁ। ତା ଫଳରେ ଆପଣ ନିହାତି ଭାବରେ ଦେଖିବେ ଯେ ଆପଣଙ୍କ ଭିତରେ କିଛି ଖୁସି ଆସୁଛି। ଆପଣ କାହାକୁ ସାହାଯ୍ୟ କଲେ, ଆପଣ, ମୁଁ ନିଜ ଏକ୍ସପିରିଏନ୍ସ କହୁଛି, ଆମେ ଯେତେବେଳେ କାହାକୁ ଛୋଟିଆ 10 ଟଙ୍କାଟେ ବା 20 ଟଙ୍କାଟେ ଗୋଟେ ଭିକାରୀଟେ ବସି ତାକୁ ଦେଉଛେ, ତା ମାଧ୍ୟମରେ ବି ଆମ ଭିତରେ କିଛି ସକାରାତ୍ମକ ମନୋଭାବ, ଭଲ ଚିନ୍ତାଧାରା ଆମ ମନକୁ ନିହାତି ଭାବରେ ଆସୁଛି। ତାପରେ ଆସୁଛି ଆପଣ କେତେ ପରିମାଣରେ ଆପଣ ଇମୋସନଟା କଣ୍ଟ୍ରୋଲ କରୁଛନ୍ତି। ଦୁଃଖ ମଣିଷ ଜୀବନରେ, ସମସ୍ତଙ୍କ ଜୀବନରେ ଆସିଛି। ଆମେ କେମିତି ତାକୁ ହ୍ୟାଣ୍ଡେଲ୍ କରୁଛେ, କେମିତି ଆମେ ଗ୍ରାଉଣ୍ଡ ରିଅଲିଟି ସହିତ ଆମେ ନିଜକୁ ଖାପ ଖୁଆଉଛେ, କେମିତି ମଣିଷ ପରିବର୍ତ୍ତନଶୀଳ। ତେଣୁ ସେଥିପାଇଁ ପ୍ରଥମେ ଆପଣଙ୍କର ଚେଷ୍ଟା କରନ୍ତୁ ଯେ ଆପଣ କେମିତି କ'ଣ କରିବେ ନା ନିଜର ଫୋକସ୍ଟିକୁ ରଖିବେ, ଆପଣଙ୍କର ଯେଉଁ ଖୁସି ଖୋଜୁଛନ୍ତି ଖୁସିଟାକୁ ପାଇବାକୁ ଚେଷ୍ଟା କରିବେ। ତା ଫଳରେ ଆପଣ ଯେତେବେଳେ କୌଣସି ଇମୋସନାଲି ଡିଷ୍ଟର୍ବ ହେଉଛନ୍ତି, ଆଉ ଆପଣ ସବୁବେଳେ ଦେଖନ୍ତୁ, ଆପଣଙ୍କୁ କିଏ ଗୋଟେ କିଛି କହିଦେଉଛି, ଆପଣ ସବୁବେଳେ ଭାଙ୍ଗି ପଡ଼ୁଛନ୍ତି, ଯାହାଫଳରେ ଆପଣଙ୍କର ଭାଗରେ ରାଗ ପରିମାଣ, କ୍ରୋଧ ପରିମାଣ ବଢ଼ିଯାଉଛି। କ୍ରୋଧଟିକୁ ସବୁବେଳେ ସନ୍ତୁଳନ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ଯେତେ ପାରିବେ ସୋସିଆଲି କନେକ୍ଟ ରହିବା ପାଇଁ ଚେଷ୍ଟା କରନ୍ତୁ। କାହାର ଭଲର ମନ୍ଦରେ ଆଜି ଯଦି ଆପଣ ନିହାତି ହାତ ବଢ଼େଇଥିବେ, ଆପଣଙ୍କ ଭଲ ମନ୍ଦରେ ନିହାତି କିଏ ନା କିଏ ହାତ ବଢ଼େଇବ। ସେ ଲୋକଟି ଆପଣଙ୍କୁ ମେ ବି ସେତେବେଳେ କ'ଣ କିଛି ସାହାଯ୍ୟ ନ କରିପାରେ, କିନ୍ତୁ ଆଉ କିଏ ବି ଆପଣଙ୍କୁ ହାତ ବଢ଼େଇବ। କାହିଁକି ନା ପୃଥିବୀ ଗୋଟିଏ ଗୋଲ, ଯେଉଁ ପଟେ ଆପଣ ଦେଖନ୍ତୁ ସାଇକ୍ଲିକ୍ ୱେରେ ଆପଣଙ୍କର ଘୁରୁଛି। ଯେଉଁଠି ଆପଣ କିଛି ସାହାଯ୍ୟ ପାଇନାହାନ୍ତି, ସେଠୁ ମଧ୍ୟ ଆପଣଙ୍କର ସାହାଯ୍ୟ ମିଳିପାରିବ। ସବୁବେଳେ ଗୋଟିଏ ସୋସିଆଲି କନେକ୍ଟ ହେଇକି ରୁହନ୍ତୁ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆପଣ ସାହା ଭରସା ହୁଅନ୍ତୁ। ତାପରେ ଆପଣଙ୍କର କିଛି ସ୍ପିରିଚୁଆଲ୍, ଆପଣ କିଛି ରିଫ୍ଲେକ୍ଟିଭ୍ ଯେଉଁମାନେ ରହିଛନ୍ତି, ଧାର୍ମିକ ଗୁରୁ ବା ତାଙ୍କ ସଂସ୍ପର୍ଶରେ ଆସନ୍ତୁ, କିଛି ଭଲ କଥା ଜାଣନ୍ତୁ। ଆପଣ ଡେଲି କିଛି ମାଇଣ୍ଡକୁ ରେଗୁଲେଟ୍ କରିବା ପାଇଁ କିଛି ଆପଣଙ୍କର ରିଫ୍ଲେକ୍ସନ୍ ବା ଚାଣ୍ଟିଂ ଆପଣ ନିହାତି କରେଇ ପାରିବେ। ତା ସହିତ ଆପଣଙ୍କର କିଛି ଯଦି ରହିଛି ଦୁଃଖ, ତାକୁ ମଧ୍ୟ ଅନ୍ୟ ପାଖରେ ସେୟାର କରିବାକୁ ଚେଷ୍ଟା କରନ୍ତୁ। ଘର ଲୋକଙ୍କୁ ମଧ୍ୟ କିଛି କହିପାରିବେ। ତେଣୁ କଥା ହେଉଛି, ଯେତେବେଳେ ହାପିନେସ୍ ଆସେ ସେତେବେଳେ ଦୁଃଖଟି ଦୂର ହୋଇଯାଏ। ତେଣୁ ଦୁଃଖଟି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଦୁଃଖ କେଉଁଥିରୁ ଆସୁଛି ତାକୁ ଜାଣିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ଖୁସିର ସୂତ୍ର ଆପଣ ନିହାତି ଭାବରେ ନିଜେ ଖୋଜିପାରିବେ। ତେଣୁ ସବୁବେଳେ ସକ୍ସେସ୍ ପାଇବାକୁ ଚେଷ୍ଟା କରନ୍ତୁ, ବାପା ମାଆଙ୍କୁ ଖୁସିରେ ରଖନ୍ତୁ, ଆପଣଙ୍କ ପିଲା ଛୁଆଙ୍କୁ ଖୁସିରେ ରଖନ୍ତୁ। ନିହାତି ଭାବରେ ଆପଣଙ୍କର ଦୁଇଟି ବାଲାନ୍ସ କରି ରଖିଲେ ଆପଣ ନିହାତି ଭାବରେ ପରବର୍ତ୍ତୀ ସମୟରେ ଖୁସି ରହିପାରିବେ। ଆଜି ଥିଲା ଏଇ ଛୋଟିଆ ଉଦାହରଣ ମାଧ୍ୟମରେ ଆପଣଙ୍କୁ ସବୁବେଳେ ଖୁସିରେ କେମିତି ରହିବା। ପୁଣି ଦେଖାହେବ କିଛି ନୂଆ କଥା, ନୂଆ ବାର୍ତ୍ତା ସହିତ ଆଗାମୀ ଅଧ୍ୟାୟରେ। ସେଥିପାଇଁ ରହିଲି, ନମସ୍କାର,